Hello friends, Jay Jagannath. Welcome to Sattvic Home Kitchen. ଆଜି ଆମେ ବନେଇବା ପୋଟଳ କୁର୍ମା, ଯାହାକି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ହଳଦୀ ପାଣି ନେଇଛି, ଦେଖନ୍ତୁ। ଆଉ ଏଥିରେ ଆମେ ଆଡ଼୍ କରିବା ହାଫ୍ କିଲୋ ପୋଟଳ। ଆଳୁ ନେଇଛି, ଆଳୁକୁ ମଝିରୁ କଟ୍ କରିନେବା। ହଳଦୀ ପାଣିରେ ଭଲ ଭାବରେ ଆଳୁକୁ ଧୋଇ କୁକରରେ ଦେବା। ଗୋଟେ ଗ୍ଲାସ୍ ପାଣି ଦେବା, କିଛି ସଲ୍ଟ ଆଡ଼୍ କରିବା। କୁକରର ଢକ୍କନ ବନ୍ଦ କରି ଆକୁ ଦୁଇଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆଳୁକୁ ଭଲ ଭାବରେ ସିଝେଇ ନେବା। ଏବେ ଆମେ ପୋଟଳକୁ କଟ୍ କରିନେବା। ଦେଖନ୍ତୁ, ଏଠି ପୋଟଳକୁ ମୁଁ ଭଲ ଭାବରେ ଧୋଇ ଡାଇଗୋନାଲ ସେପ୍ରେ କଟ୍ କରିନେଇଛି। ଦେଖାଉଛି, ଦେଖନ୍ତୁ, ଆଉ ଗୋଟେ କାଟି ମୁଁ ଦେଖାଉଛି। ଏଇ ଟାଇପ୍ର କଟ୍ କରିନେବେ। ଏବେ ବାକି ରଖିଥିବା ପୋଟଳକୁ ବି କାଟି ନେବା। ପୋଟଳକୁ ଯେବେ ପୋଟଳ ଖୁର୍ମା ବାଇ ପୋଟଳ ତରକାରୀ କରିବା ପାଇଁ ଆଣୁଛନ୍ତି ନା, ତ ପୋଟଳ ଏଇ ଟାଇପ୍ର ଟିକେ କଞ୍ଚା ଥିଲେ ଭଲ ଲାଗିବ, ମାନେ ମଞ୍ଜି ନଥିବ, ସଫ୍ଟ ମଞ୍ଜି ଥିବ ତାହେଲେ ଭଲ ଲାଗିବ। ପୋଟଳରେ ବେଶୀ ହାର୍ଡ଼ ମଞ୍ଜି ହେଇଯାଇଥିବ ବା ପୋଟଳ ପାଚି ଯାଇଥିବ, ତାହେଲେ ତରକାରୀ ୟା ଖୁର୍ମା ବନେଇଲେ ଟେଷ୍ଟ ହିଁ ଲାଗିବନି। ତ ଏଠି ମୁଁ ଦେଖନ୍ତୁ ସବୁତକ ପୋଟଳକୁ କାଟି ନେଇଛି। ଏବେ ୟାକୁ ଗୋଟେ କ୍ଲଥରେ ଭଲ ଭାବରେ ୱାଇପ୍ କରିନେବା, ତ ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଅଏଲ୍ ଗରମ କରିନେଉଛି। ଅଏଲ୍ ଗରମ ହୋଇସାରିଲେ ସେଥିରେ ଆମେ ଆଡ଼୍ କରିବା ପୋଟଳ। ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିନେବା। ବେଶୀ ବ୍ରାଉନ୍ କରି ଫ୍ରାଏ କରିବା ଦରକାର ନାହିଁ, ଟିକେ ହାଲକା ବ୍ରାଉନ୍ ହେଇଥିବ, ତ ଏଇ ଟାଇପ୍ର ବ୍ରାଉନ୍ ହେଇଥିବ, ଫ୍ରାଏ କରିନେବେ। ଆଉ ମୁଁ ଏଠି ସବୁତକ ପୋଟଳକୁ ଫ୍ରାଏ କରିନେଇଛି। ଦେଖନ୍ତୁ, ଏଠି ମୁଁ ସବୁତକ ପୋଟଳ ଫ୍ରାଏ କରିନେଇଛି। ଏବେ ଆମେ ଆଉ ଗୋଟେ କଢ଼େଇ ଗରମ କରିନେବା। ସେଥିରେ ଦେବା 2 ବଡ଼ ଚାମଚ ଅଏଲ୍। ଅଏଲ୍ ଟିକେ ହାଲକା ଗରମ ହୋଇସାରିଲେ ସେଥିରେ ଆମେ ଆଡ଼୍ କରିବା ଜିରା ହାଫ୍ ଟି ସ୍ପୁନ୍, ଗୋଟେ ଚାମଚ ହୋଲ୍ ଧନିଆ ଆଡ଼୍ କରିବା, 2ଟି ଲବଙ୍ଗ, ଗୋଟେ ଅଳେଇଚ, ଟି ସ୍ପୁନ୍ ପାନମହୁରି ଆଡ଼୍ କରିବା, 8ରୁ 10ଟି ଗୋଲମରିଚ, ଗୋଟେ ଛୋଟ ଟୁକୁଡ଼ା ଅନାସୀ ଫୁଲ ଆଡ଼୍ କରିବା, ଜାବିତ୍ରୀ ବି ଛୋଟ ଟୁକୁଡ଼ା ଆଡ଼୍ କରିବା, ଆଉ 2ଟି ବଡ଼ ସାଇଜ୍ର ପିଆଜ ମୁଁ କାଟି ନେଇଛି, ପିଆଜକୁ ବି ଆଡ଼୍ କରିନେବା। ଆଉ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଗୋଟେ ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଠି ଦେଖନ୍ତୁ, ମୁଁ ହାଫ୍ ଇଞ୍ଚ ଅଦା ଆଉ 8-10ଟି ରସୁଣ କୋଳା ଆଡ଼୍ କରିନେଇଛି। ଆପଣ ଅଦା ରସୁଣର ପେଷ୍ଟ ବି ଆଡ଼୍ କରିପାରିବେ। ତ ଆକୁ ଅଦା ରସୁଣକୁ ବି ପିଆଜକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଥିରେ ଆଡ଼୍ କରିବା 2ଟି ଗ୍ରୀନ୍ ଚିଲିସ୍। ଏବେ ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲା ମୁଁ ଭାଜି ନେଇଛି। ଏବେ ସେଥିରେ ଆଡ଼୍ କରିବା 8-10ଟି କାଜୁ ଆଉ 2 ଚାମଚ ମଗଜ ଆଡ଼୍ କରିବା। ଆ ଦ୍ୱାରା ଗ୍ରେଭି ବହୁତ ବଢ଼ିଆ ଟେଷ୍ଟି ଆସିବ। ତ ଭଲ ଭାବରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ମସଲା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ଏବେ ସେଥିରେ ଆଡ଼୍ କରିବା ଦୁଇଟି ବଡ଼ ସାଇଜ୍ର ଟମାଟୋ ଆଉ କିଛି ସଲ୍ଟ ଆଡ଼୍ କରିବା। ଆ ଦ୍ୱାରା ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଭଲ ଭାବରେ ମିକ୍ସ କରିନେବା। ଢକ୍କନ ବନ୍ଦ କରି 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ ସିଝି ସାରିଛି। ଦେଖନ୍ତୁ, ଏଠି ଏଇ ଟାଇପ୍ର ସ୍ପେଚୁଲାରେ ଯଦି ପ୍ରେସ୍ କରିବେ ତାହେଲେ ଟମାଟୋ ସଫ୍ଟ ହେଇଯାଇଛି। ତ ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ମସଲାକୁ ଥଣ୍ଡା ହେବାକୁ ଛାଡ଼ିବା। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ ଥଣ୍ଡା ହୋଇସାରିଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଆକୁ ଟ୍ରାନ୍ସଫର୍ କରିନେବା। ଏବେ ମୁଁ କଢ଼ାଇରେ ଅଳ୍ପ ଟିକେ ପାଣି ଦେଇ ସବୁ ମସଲା ବି ବାହାର କରିନେଇଛି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା, ବହୁତ ବଢ଼ିଆ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା।
ଦେଖନ୍ତୁ, ମସଲା କେତେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନିସାରିଛି। ଏଇ ଟାଇପ୍ର ସ୍ମୁଥ୍ ପେଷ୍ଟରେ ପୁରା ବନେଇ ନେବେ। ଏବେ ଆକୁ ଆମେ ରଖିବା ସାଇଡ଼୍ରେ। ଆଳୁକୁ ବି ସିଝି ଯାଇଥିଲା, ତ ସେଥିପାଇଁ ମୁଁ ତାକୁ ଆଳୁକୁ ଚୋପା ଛଡ଼େଇ ଏଇ ଟାଇପ୍ର ଛୋଟ ଛୋଟ ଟୁକୁଡ଼ାରେ କଟ୍ କରି ନେଇଛି। ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। କଢ଼ାଇରେ 2ରୁ 3 ବଡ଼ ଚାମଚ ଅଏଲ୍ ଆଡ଼୍ କରିବା। ମୁଁ ଅଏଲ୍ ପୋଟଳ ଛାଣିଥିଲି, ସେଇ ଅଏଲ୍ ଆଡ଼୍ କରିଛି, ତା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ସେଥିରେ ଆମେ ଆଡ଼୍ କରିବା 2ଟି ତେଜପତ୍ର, ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon red chilli powder, half tea spoon Kitchen King ମସଲା ଆଡ଼୍ କରିଛି, ହାଫ୍ ଗୋଟେ ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା ଆଉ half tea spoon Kashmiri red chilli powder add କରିଛି। ଆ ଦ୍ୱାରା କଲର୍ ବହୁତ ବଢ଼ିଆ ଆସିବ। ଆଉ ଭଲ ଭାବରେ ଟିକେ ମିକ୍ସ କରିନେବା। ଫ୍ଲେମ୍କୁ ଏଠି ଲୋ ହିଁ ରଖିଥିବେ, ହାଇ କରିବେନି, ନହେଲେ ମସଲା ଜଳିଯିବ। ଏବେ ମସଲା ନ ଜଳିବା ପାଇଁ ଆଉ 2 ଚାମଚ ପାଣି ଆଡ଼୍ କରି ନେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ କଭର ଦେଇ ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆଫ୍ଟର 5 ମିନିଟ୍ସ ପରେ ଆମର ମସଲା କେତେ ବଢ଼ିଆ ସିଝି ସାରିଛି। ଏବେ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ କିଛି ପାଣି ଦେଇ ମସଲା ସବୁ ବାହାର କରିନେଇଛି। ଏଇ ମସଲାକୁ ବି ଆଡ଼୍ କରିନେବା, ଭଲ ଭାବରେ ମିକ୍ସ କରିନେବା ଆଉ ଲିଡ୍ ବନ୍ଦ କରି ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଏହିପରି କଭର କରି ସିଝେଇଲେ ମସଲା ଛିଟକି ବାହାରକୁ ଆସିବନି ଆଉ ମସଲା ପ୍ରପରଲି କୁକ୍ ବି ହେବ। ଦେଖନ୍ତୁ, ଏବେ ଲିଡ୍ ବାହାର କରି ଦେଖାଉଛି, ବହୁତ ବଢ଼ିଆ ଭଲ ଭାବରେ ସିଝି ସାରିଛି। କିନ୍ତୁ ତେଲ ବାହାରକୁ ଆସିନି। ତେଲ ଅଏଲ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ଆମକୁ ମସଲାକୁ କୁକ୍ କରିବାର ଅଛି। ଏବେ ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଏବେ ଏଠି ଦେଖନ୍ତୁ, ଆମର ଅଏଲ୍ ଏଠି ରିଲିଜ୍ ହୋଇସାରିଛି। ଦେଖନ୍ତୁ, କେତେ ବଢ଼ିଆ ଅଏଲ୍ ରିଲିଜ୍ ହେଇଛି। ଏଇ ଟାଇପ୍ର ଅଏଲ୍ ଯଦି ରିଲିଜ୍ ହେଇଯିବ ନା, ତ ଆପଣ ଜାଣିବେ ଯେ ମସଲା ପ୍ରପରଲି କୁକ୍ ହେଇଛି। ତ ମୋତେ ଏଠି ମସଲାକୁ ପୁରା କୁକ୍ କରିବାକୁ 15 ମିନିଟ୍ ଲାଗିଲା। ତ ଏଇ ଟାଇପ୍ର 5 ମିନିଟ୍ 5 ମିନିଟ୍ କଭର୍ କରି କୁକ୍ କରିନେବେ, ନହେଲେ ମସଲା ବାହାରକୁ ଛିଟିକି ଆସିବ। ସେଥିପାଇଁ 5 ମିନିଟ୍ 5 ମିନିଟ୍ ଘୋଡ଼ାଇ କୁକ୍ କରିନେବେ। ଏବେ ଆମେ ଆଡ଼୍ କରିବା ଛାଣି ରଖିଥିବା ପୋଟଳକୁ ଆଉ ଆଳୁ ବି ସିଝାକୁ ଆଡ଼୍ କରିବା। ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଆଉ ଗୋଟେ ଗ୍ଲାସ୍ ମୁଁ ଏଠି ଗରମ ପାଣି ଦେଇଛି। ଆପଣ ଆପଣଙ୍କର କନସିଷ୍ଟେନ୍ସି ହିସାବରେ କମ୍ ବେଶୀ କରିପାରିବେ। ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବା। କସ୍ତୁରୀ ମେଥି ମୁଁ ଏଠି କିଛି ଡ୍ରାଏ ରୋଷ୍ଟ କରିନେଇଛି, ତ ଆକୁ ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିନେବା। ବେଶୀ ଗ୍ରେଭି ପତଳା କରିବେନି, ନହେଲେ ଖାଇବାକୁ ଭଲ ଲାଗିବନି। ଟିକେ ଏଇ ଟାଇପ୍ର ବହଳିଆ ହିଁ ଥିଲେ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରୁଥିବେ ଗ୍ରେଭିରୁ ଆଉ ତରକାରୀ କେତେ ବଢ଼ିଆ ହେଇଛି। ପୁରା ଖୁର୍ମା କେତେ ସୁନ୍ଦର ଦେଖାଯାଉଛି, ଆପଣ ଟେକ୍ସଚରୁ ହିଁ ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଏଇଠି ଦେଖାଉଛି ଗ୍ରେଭି। ଏବେ ୟାକୁ କଭର କରି ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଏବେ ଏଠି ଦେଖନ୍ତୁ, ଆମର ପୋଟଳ ଖୁର୍ମା ପୁରା ରେଡ଼ି। ଆପଣ ଟେକ୍ସଚର ହିଁ ଜାଣିପାରୁଥିବେ ପୋଟଳ ଖୁର୍ମା କେତେ ବଢ଼ିଆ ଦେଖାଯାଉଛି ଆଉ ଗ୍ରେଭି ତ ବହୁତ ବଢ଼ିଆ ଟେଷ୍ଟି ହେଇଛି। ବାସ୍ନା ବି ଅସମ ଆସୁଛି, କାହିଁକିନା ଆମେ ଏଠି ହୋଲ୍ ଗରମ ମସଲା ଆଡ଼୍ କରିଥିଲେ ନା, ତ ବହୁତ ବଢ଼ିଆ ଗୋଟେ ସ୍ମେଲ୍ ଆସୁଛି ଗରମ ମସଲାର। ତ ଆପଣ ଦେଖିଲେ ହିଁ ଜାଣିପାରୁଥିବେ। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ଆଉ ତାପରେ ଆମେ ଏଡ଼୍ କରିବା ଫ୍ରେଶ୍ କ୍ରିମ୍ ଗୋଟେ ଚାମଚ। ଆପଣଙ୍କ ପାଖରେ ଯଦି ମଲାଇ ଅଛି, ତାହେଲେ ମଲାଇ ବି ଏଡ଼୍ କରିପାରିବେ। ଆକୁ ଭଲ ଭାବରେ ମିକ୍ସ କରିନେବା ଆଉ ଖାଲି କଭର୍ ଦେଇ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏଇ ଟାଇପ୍ର ରଖିବେ। ତାପରେ ଆମେ ସର୍ଭିଂ ବାଉଲରେ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏଠି ସର୍ଭିଂ କରି ଦେଖାଉଛି। ଉପରେ କିଛି ଫ୍ରେଶ୍ କ୍ରିମ୍ ଏଡ଼୍ କରିବା। ଆପଣ ଆକୁ ରୁଟି ସାଙ୍ଗରେ, ପରଠା ସାଙ୍ଗରେ ଖାଇପାରିବେ, ୟା ଫିର୍ ଜିରା ରାଇସ୍ କରନ୍ତୁ ୟା ପ୍ଲେନ୍ ରାଇସ୍ କରନ୍ତୁ, ତା ସାଙ୍ଗରେ ବି ସର୍ଭ କରିପାରିବେ। ବହୁତ ବଢ଼ିଆ ଟେଷ୍ଟି ରେସିପି, ଥରେ ନିଶ୍ଚିତ ରୂପେ ବନାନ୍ତୁ, ବହୁତ ବଢ଼ିଆ, ସମସ୍ତଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching my video.